10ରେ ଚିଠିଟି ରହିଛି, ଦେଖିପାରୁଥିବେ। 8098 ଶ୍ରୀଯୁକ୍ତ ଶ୍ରୀ ମିଳିତ ପ୍ରାଥମିକ ଶିକ୍ଷକ ସଂଘକୁ ରହିଛି ସୂଚନା ଏବଂ ମହାଶୟ ମହାଶୟା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା କନ୍ଧମାଳ ଜିଲ୍ଲାରେ 16/6/23 ଏବଂ 17/6/23 ତାରିଖରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ଆପଣ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଦେଇଥିବା ଅଭିଯୋଗ ପତ୍ରଟି ଗ୍ରହଣ କରାଯାଇଛି। ଆପଣ ଉତ୍ଥାପନ କରିଥିବା ନିମ୍ନଲିଖିତ ସମସ୍ୟା, ଚୁକ୍ତିଭିତ୍ତିକ ନିଯୁକ୍ତି ରଦ୍ଦ, କେନ୍ଦ୍ରୀୟ ସ୍କେଲ୍ ଦରମା ପ୍ରଦାନ, ମିଳିତ ପ୍ରାଥମିକ ଶିକ୍ଷକଙ୍କ ସପକ୍ଷରେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ସମ୍ବନ୍ଧରେ ବିଚାର କରାଯାଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟକୁ ପତ୍ର ସଂଖ୍ୟା 4879 3/7/23ରେ ଆପଣଙ୍କର ଅଭିଯୋଗ ସମ୍ବନ୍ଧରେ ପ୍ରସ୍ତାବ ପ୍ରେରଣ କରାଯାଇଛି। ଏହା ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା। ତ ଆଜ୍ଞା, ଏମିତି ବହୁତ ଚିଠି ହେଉଛି, କିନ୍ତୁ କେବେ ଆସିବ ରେଜଲ୍ଟ ଅପେକ୍ଷା ରହିଛି। ଡିସେମ୍ବର ବି ପାଖେଇ ଆସୁଛି। ଦେଖିବା କ'ଣ ରହୁଛି ଆଗକୁ ପରବର୍ତ୍ତୀ ଅପଡ଼େଟ୍। ଏପଟେ ରହିଛି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇଲା ଏନ୍ପିଏସ୍ ହାଇସ୍କୁଲ ଶିକ୍ଷକ ସଂଘ। ଭୁବନେଶ୍ୱର, ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘର ଏକ ପ୍ରତିନିଧି ଦଳ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କରି ନୂତନ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ପାଣ୍ଡିଆନ ମଧ୍ୟ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ଓଡ଼ିଶାର ପ୍ରଗତି ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ସଂଘ ପକ୍ଷରୁ ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ର ଶ୍ରୀ ପାଣ୍ଡିଆନଙ୍କୁ ପ୍ରଦାନ କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହିତ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ପ୍ରଦାନକୁ ଦାବି କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀର ସଂଘର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଆୟଚ, ସାଧାରଣ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ନାୟକ, ଆବାହକ ବିଶ୍ୱଜିତ ବିଶ୍ୱାଳ, ସାଂଗଠନିକ ସମ୍ପାଦକ ନିରୋଦ ରଥ, ସହ କୋଷାଧ୍ୟକ୍ଷ ପଞ୍ଚାନନ ଜେନା, ନିରଞ୍ଜନ ବେହେରା, ସରୋଜ କୁମାର ସାହୁ ପ୍ରମୁଖ ସାକ୍ଷାତ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ମିଳିପାରେ ବଡ଼ ଉପହାର। ନିର୍ବାଚନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ଭେଟି ଦେଇପାରନ୍ତି ମୋଦି ସରକାର। ଯୋଜନାରେ ବଡ଼ ପରିବର୍ତ୍ତନ ନେଇ ସୂଚନା। ଧରିତ୍ରୀ ରହିଛି ନ୍ୟୁଜ୍ଟି। ନୂଆଦିଲ୍ଲୀ, ମୋଦି ସରକାର ଚଳିତ ବର୍ଷ ଶେଷ ଆଡ଼କୁ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଇପାରନ୍ତି। ତଦନୁଯାୟୀ ସରକାର ନ୍ୟାସନାଲ୍ ପେମେଣ୍ଟ ସିଷ୍ଟମ ନିୟମରେ ବଡ଼ ପରିବର୍ତ୍ତନ କରିପାରନ୍ତି, ଯାହାଦ୍ୱାରା କର୍ମଚାରୀଙ୍କୁ ଏକ ନିର୍ଦ୍ଧାରିତ ପେନ୍ସନ୍ ରାଶିର ଗ୍ୟାରେଣ୍ଟି ମିଳିଯିବ। ତେବେ ଏଥିଲାଗି ସରକାର ଆନ୍ଧ୍ରପ୍ରଦେଶ ଭଳି ମଡେଲ ଲାଗୁ କରିବା ଉପରେ ବିଚାର କରୁଛନ୍ତି। ଏଥିଯୋଗୁଁ କର୍ମଚାରୀଙ୍କୁ 40ରୁ 50% ଯାଏ ନିର୍ଦ୍ଧାରିତ ପେନ୍ସନର ଗ୍ୟାରେଣ୍ଟି ମିଳିଯାଇପାରେ। ଯଦି ଏଭଳି ହୁଏ, ତେବେ 2004ରେ ପରିବର୍ତ୍ତନ ହୋଇଥିବା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ update. Changes in NPS by year end, official ରହିଛି। Centre considering pension plan based on 40 to 50% of employees' last drawn basic salary. Last drawn basic ସାଲାରୀର 40 to 50% ଆସିବ। ସ୍ୱିଟନିଂ ଦ ଡିଲ୍, ଡିଲ୍କୁ ସ୍ୱିଟନିଂ କରିବା ପାଇଁ କ'ଣ କରାଯାଇଛି? ଗଭର୍ଣ୍ଣମେଣ୍ଟ is କନସିଡରିଂ ଆଡପ୍ଟିଂ ଆନ୍ଧ୍ରପ୍ରଦେଶର ମଡ଼େଲକୁ ଆଡପ୍ଟ କରିବା ପାଇଁ ଚାହୁଁଛି ଗଭର୍ଣ୍ଣମେଣ୍ଟ। ଏବଂ ଆନ୍ଧ୍ରପ୍ରଦେଶରେ କ'ଣ ମଡ଼େଲ ରହିଛି ନା ଦେଖନ୍ତୁ, ରହିଛି କ'ଣ? ଗ୍ୟାରେଣ୍ଟି ପେନ୍ସନ୍ ସ୍କିମ୍ ରହିଛି। 40ରୁ 50% of the employees' last drawn basic salary, basic salary ଯାହା ଥିବ ଲାଷ୍ଟରେ, ସେଇଠୁ 40ରୁ 50% ପାଇବେ। ଏବଂ proposed scheme will be market linked. ସେ ସ୍କିମ୍ ମଧ୍ୟ ମାର୍କେଟ ଲିଙ୍କ ରହିବ, with the government filling of any shortfall. Shortfall ଯାହା ରହିବ ଗଭର୍ଣ୍ଣମେଣ୍ଟ ଭରିବେ, ନହେଲେ ଏହା ମାର୍କେଟ ଲିଙ୍କ ରହିବ। ତ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଦେଖୁଛନ୍ତି, 79% of the 9 lakh crore asset under management of NPS, NPS ଅଣ୍ଡରରେ ରହିଛି। ଏଠି ରହିଛି ଟୋଟାଲ୍ ସବସ୍କ୍ରାଇବର ରହିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ 60.72 ଲକ୍ଷ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଛନ୍ତି 23.86 ଲକ୍ଷ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ଏପଟେ ଏମ୍ପ୍ଲୟିଙ୍କର ସେୟାର ଯେଉଁଟା କଟୁଛି, ସେଇଟା କଣ୍ଟିନ୍ୟୁ କଟିବ ଏବଂ କରେଣ୍ଟଲି ଏମ୍ପ୍ଲୟିଜ୍ 10% ଦେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 40%। ସେଇଟା ମଧ୍ୟ ଇନକ୍ରିଜ୍ କରାଯାଇପାରେ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ସେୟାରଟି। ତ ନିଶ୍ଚିତ ଭାବେ ଦେଖନ୍ତୁ ଏଠି କ'ଣ କ'ଣ ରହୁଛି ସୂଚନା। ତ according to top government official, the centre is considering the adopting Andhra Pradesh, which guarantees the pension based on 40 to 50% of the employees' last drawn basic salary. The proposed scheme will be market linked, with the government filling any shortfall. Market link ରହିବ ଏବଂ ଯଦି ଯାହା ସର୍ଟଫଲ୍ ଯେତେ ପଡ଼ିବ, ତାହାକୁ ଗଭର୍ଣ୍ଣମେଣ୍ଟ ଭରିବ। ତ ନିଶ୍ଚିତ ଦେଖନ୍ତୁ, the new scheme will be announced by year end. ବର୍ଷ ଶେଷ ସୁଦ୍ଧା ଆନାଉନ୍ସ ହେବ। The committee is working on the modalities of the scheme, which is majorly based on Andhra Pradesh ମଡ଼େଲର ବେସ୍ ହେଉଛି। It will be market linked and their center will be ensure that pensioner get 40 to 50% of their last drawn salary. Last drawn salary 40 to 50% ଦିଆଯିବ। କରେଣ୍ଟଲି ଏମ୍ପ୍ଲୟିଜଙ୍କର ଯେଉଁ 10% କଟୁଛି, ସେଇଟା ମଧ୍ୟ କଣ୍ଟିନ୍ୟୁ କମ୍ପ୍ଲିଟ୍ କଟିବ। However, it is unclear if the new scheme will be inflation linked like Andhra Pradesh scheme.
The committee headed by the finance secretary is expected to discuss this further in their upcoming meeting. As per sources, there is pressure from BJP ruled states to amend the NPS and introduce a scheme similar to old pension system to appeal the voters before election. କିଛି ବିଜେପି ଶାସିତ ଅଞ୍ଚଳ ଏକ ପ୍ରେସର କରୁଛନ୍ତି। ବିଜେପି ରୁଲ୍ ଷ୍ଟେଟ୍ସ ହିମାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ, ଝାଡ଼ଖଣ୍ଡ ଏଗୁଡ଼ିକ ଯେହେତୁ ଓଲ୍ଡ ପେନ୍ସନ୍କୁ ଯାଇସାରିଛନ୍ତି, ଏହି ମୁଦ୍ଦା ଉପରେ ବିଜେପି ମଧ୍ୟ ସେଠାରେ ହାରିଛି। ଆନ୍ଧ୍ରର ଗ୍ୟାରେଣ୍ଟେଡ଼ ପେନ୍ସନ୍ ସ୍କିମ୍ରେ କ'ଣ ରହିଛି ସିଷ୍ଟମ୍ ନା 50% ରହିବ, ରିସିଭ୍ କରିବେ their last drawn basic salary along with DA, which is inflation linked. DA ମଧ୍ୟ ସେଥିରେ ରହିବ। Under Andhra's guaranteed pension scheme, pensioner receive 50% of their last drawn basic salary. Last drawn basic salary 50% ଏବଂ DA ସହିତ ସେମାନେ ପାଇବେ ବୋଲି ରହିଛି ସୂଚନା। According to the data available with Pension Fund Regulatory PFRDA, the regulator of the NPS, state and central government employees account for 79% of the 9 lakh crore asset under management of National Pension Scheme. The number of subscriber under various scheme under NPS was 6.3 crore. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ସବୁଠାରୁ ବଡ଼ କଥା ରହୁଛି, DA ସହିତ 40ରୁ 50% ନିଶ୍ଚିତ କରିବା ପାଇଁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପରୀକ୍ଷା ଖାତାରେ ଛାତ୍ରଙ୍କ ଅଜବ ଉତ୍ତର, ଆମର ଶିକ୍ଷକ ନାହାନ୍ତି, ଅଧିକ ଆଶା କର ନାହିଁ। ତ ଏମିତି ଏପରି ଗୋଟେ ଘଟଣା ଘଟିଛି ଯାଜପୁର ସଦର ଟାଉନ ଥାନା ଅନ୍ତର୍ଗତ। ପରୀକ୍ଷା ଖାତାରେ, ସଂସ୍କୃତ ଖାତାରେ ସେ ଲେଖିଛନ୍ତି, ଆମର ଶିକ୍ଷକ ନାହାନ୍ତି, ଆମଠାରୁ ଅଧିକ ଆଶା କରନ୍ତୁ ନାହିଁ। କାହିଁକିନା ଏମିତି ଶିକ୍ଷକ ତାଙ୍କର 6 ମାସ ହେଲା ଡେପୁଟେସନ୍ ଯାଇଛନ୍ତି। ପିଲାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ଅଧିକାରୀ ଏଥିପ୍ରତି ନଜର ଦେଉନାହାନ୍ତି ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ହାତ ଟେକି ଦେଇଛନ୍ତି, ତୁମେ ବହିରୁ ପଢ଼ି ଉତ୍ତର ଲେଖ। ଏମିତି ପରିସ୍ଥିତିରେ ଗୋଟିଏ ଭାଇରାଲ ହେଉଛି ଏଇ ଉତ୍ତର ଖାତା ଯେ ଆମର ଶିକ୍ଷକ ନାହାନ୍ତି, ତେଣୁ ଆମଠୁ ଅଧିକ କିଛି ଆଶା କରନ୍ତୁନି ବୋଲି ଲେଖିଛନ୍ତି ଛାତ୍ର ଜଣକ। ତ ନିଶ୍ଚିତ ଭାବେ ଏଠି 95 ଜଣ ପିଲା ନବମ ଶ୍ରେଣୀରେ ଥିଲାବେଳେ ଏଥିପ୍ରତି ତାଙ୍କର ନଜର କାହାରି ନାହିଁ ଶିକ୍ଷା ଅଧିକାରୀଙ୍କ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, 5ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀଣ କାର୍ଯ୍ୟକ୍ରମ ଅଧୀନରେ ଅଭିନବ ପ୍ରୟାସ। ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ବିଭିନ୍ନ ପୁରସ୍କାର ପାଇଁ ଆବେଦନ ଆରମ୍ଭ ନଭେମ୍ବର 4 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର, ପ୍ରଧାନ ଶିକ୍ଷକ ପୁରସ୍କାର, ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟ ପୁରସ୍କାର, ପ୍ରଧାନ ଶିକ୍ଷକ ପୁରସ୍କାର ପ୍ରାଥମିକ ବିଦ୍ୟାଳୟ, ଶିକ୍ଷକ ପୁରସ୍କାର ପ୍ରାଥମିକ ବିଦ୍ୟାଳୟ, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷାଧିକାରୀଙ୍କର ପୁରସ୍କାର, ଗ୍ରାମ ପଞ୍ଚାୟତର ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର। ସମସ୍ତ ପୁରସ୍କାର ପାଇଁ ଏହି ଯେଉଁ ଲିଙ୍କ ଦିଆଯାଇଛି, ଆବେଦନ କରିବେ ଏବଂ ଯୋଗାଯୋଗ ରହିଛି ମୋ ସ୍କୁଲ ପରିଚାଳନା ସଂଗଠନ, ତୋଷାଳୀ ଭବନ, ସତ୍ୟନଗର, ଭୁବନେଶ୍ୱର। ଫୋନ୍ ନମ୍ବର ମଧ୍ୟ ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରହିଛି, ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ଆଗକୁ ପେନ୍ସନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେବଳ ଆପଣଙ୍କର ଫରକ ରହିବ, ପୂର୍ବରୁ କୌଣସି ସେୟାର କଟୁନଥିବା ବେଳେ OPS ସ୍କିମ୍ରେ ଆପଣମାନଙ୍କୁ ସମସ୍ତ ସୁବିଧା ମିଳୁଥିଲା, କିନ୍ତୁ ଏଥିରେ ଆପଣଙ୍କର 10% କଣ୍ଟ୍ରିବ୍ୟୁସନ୍ କଟି କଟି ଚାଲିବ ଏବଂ ଆପଣଙ୍କର ଚାକିରି ସର୍ତ୍ତାବଳୀ ଏବଂ ସମୟକୁ ମଧ୍ୟ ହିସାବକୁ ନିଆଯିବ। ମିନିମମ୍ ରଖାଯିବ, ଏତିକି ଦିନ ହୋଇଥିଲେ ଆପଣ 40 ଟୁ 50% ପାଇବେ। ଆନ୍ଧ୍ରପ୍ରଦେଶ ମଡ଼େଲକୁ ବେସ୍ କରିକି ଏହା କାର୍ଯ୍ୟକାରୀ ହୋଇପାରେ, ଯାହା ଅଫିସିଆଲଙ୍କ ତରଫରୁ ସୂଚନା ରହିଛି। କାହିଁକିନା ବିଜେପି ଶାସିତ ରାଜ୍ୟମାନେ ଏହାକୁ ଖୁବ୍ ପ୍ରେସର କରୁଛନ୍ତି କରିବା ପାଇଁ। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବଦଳରେ ଗ୍ୟାରେଣ୍ଟେଡ଼ ପେନ୍ସନ୍ ସ୍କିମ୍କୁ ଆପଣାଇ ପାରନ୍ତି ମୋଦି ସରକାର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ।